1999 ମହାବାତ୍ୟାକୁ ଆଜିକୁ 20 ବର୍ଷ ପୂରିଛି। ଆଉ 20 ବର୍ଷ ପରେ କ'ଣ ସବୁ ବଦଳିଛି ଓଡ଼ିଶାରେ, ପାଣିପାଗର ଯେଉଁ ଆଲର୍ଟ ଥାଏ ତାହା କେମିତି ବଦଳିଛି, ଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ଆଇଏମ୍ଡି ଡିଜି, ତାଙ୍କ ସହ ଆଲୋଚନା କରିବା ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, 1999 ଆଜିର ଦିନରେ ଯେତେବେଳେ ଓଡ଼ିଶାରେ କରାଳ ମହାବାତ୍ୟା ତା ଭୟଙ୍କର ରୂପ ଦେଖାଉଥିଲା, ଆପଣ ସେତେବେଳେ କୋଉଠି ଥିଲେ? ଆପଣଙ୍କର ଅନୁଭୂତି କ'ଣ ରହିଥିଲା ସେଦିନ? ଆଉ 20 ବର୍ଷ ପରେ ଓଡ଼ିଶା କେତେ ସକ୍ଷମ ହେଇପାରିଛି ଏଭଳି ମହାବାତ୍ୟାକୁ ସାମ୍ନା କରିବା ପାଇଁ ଯଦି ଆସେ?
1999 ମସିହା ମହାବାତ୍ୟା ଯେଉଁ ସମୟରେ ଅତିକ୍ରମ କରୁଥିଲା ଓଡ଼ିଶାକୁ ପାରାଦୀପ ପାଖରେ, ସେତେବେଳେ ମୁଁ ଏକ ମୌସମ ବୈଜ୍ଞାନିକ ହିସାବରେ ଆମର ଭାରତ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରରେ ଅବସ୍ଥାପିତ ଥିଲି। ଯଦି ଆପଣ 1999 ମସିହାକୁ ଆଜିର 2019କୁ ତୁଳନା କରିବେ, ସେ ଗୋଟେ ଆକାଶ ପାତାଳ ପାର୍ଥକ୍ୟ। ସେତେବେଳେ ଆମର ଯେଉଁ ଦକ୍ଷତା ଥିଲା ମାନେ ପୂର୍ବାନୁମାନ କରିବା ପାଇଁ, ତାହା ପ୍ରାୟତଃ 24 ଘଣ୍ଟା ପାଇଁ ଥିଲା ଏବଂ ସେତେ ଏକୁରେଟ୍ ନଥିଲା, ସେତେ କନସିଷ୍ଟେଣ୍ଟ ନଥିଲା। ଆମେ ସଠିକ୍ ଭାବରେ କେଉଁଠି ଠାରେ ମାନେ କେତେ ସମୟରେ କେତେ ଇଣ୍ଟେନ୍ସିଟିରେ ଅତିକ୍ରମ କରିବ ବିଶେଷ ଭାବରେ କହିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଯେ 5 ଦିନ ଆଗରୁ ପ୍ରତ୍ୟେକ ସାଇକ୍ଲୋନ୍ର ସଠିକ୍ ଭାବରେ କେଉଁଠି ଉପକୂଳ ଅତିକ୍ରମ କରିବ, କେତେ ୱିଣ୍ଡ ସ୍ପିଡ୍ ରହିବ, ତାହାର ପ୍ରଭାବରେ କ'ଣ ବର୍ଷା ହେବ, କିଭଳି ପବନ ବହିବ, କିଭଳି ସାମୁଦ୍ରିକ ଜୁଆର ଆସିବ, ସବୁ ତଥ୍ୟ ଦିଆଯାଇପାରୁଛି। ଏବଂ ସେହି ସମୟରେ ଆମର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି ସେ ମଧ୍ୟ ଡେଭଲପ୍ କରିଛି, ଯଦ୍ୱାରା କି ସମସ୍ତ ବିବରଣୀ ପାଣିପାଗ ବିଭାଗ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ମାଧ୍ୟମରେ, କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରୁଛି। ଡିଜାଷ୍ଟର ମ୍ୟାନେଜର ମାନେ ସେସବୁକୁ ବିଶ୍ୱାସ କରୁଛନ୍ତି ଏବଂ ଲୋକଙ୍କୁ ସତର୍କ କରାଇ ଧନଜୀବନ ସୁରକ୍ଷା କରିପାରୁଛନ୍ତି।
1999ରେ ଆପଣ ଭୁବନେଶ୍ୱର ପାଣିପାଗ ଅଫିସରେ କାର୍ଯ୍ୟରତ ଥିଲେ, ଏବେ ଆଇଏମ୍ଡିର ଡିଜି ହେଇସାରିଛନ୍ତି। 1999ରେ ସେଭଳି କିଛି ସୂଚନା ସଠିକ୍ ଭାବେ ମିଳିପାରିନଥିଲା ବେଳେ ଓଡ଼ିଶା ଏତେ ବଡ଼ ମହାବାତ୍ୟାର ସାମ୍ନା କରି ଏତେ କ୍ଷୟକ୍ଷତିକୁ ସାମ୍ନା କରିଥିଲା। କିନ୍ତୁ 20 ବର୍ଷ ପରେ 1999ରୁ 2019 ଆଜି ଓଡ଼ିଶା ସକ୍ଷମ ହେଇପାରିଛି, ଅନେକ ଗୁଡ଼ିଏ ବାତ୍ୟା ଆସିଲେ ତାକୁ ସାମ୍ନା କରିପାରୁଛି, ଅନ୍ୟ ରାଜ୍ୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି ହେଇପାରିଛି।
ହଁ, ଆପଣ ସତ କହିଲେ। 1999 ମସିହାରେ ଆମେ ସୂଚନା ଦେଇଥିଲୁ ଏବଂ ଆମେ 24 ଘଣ୍ଟା ଆଗରୁ କହିଥିଲୁ ଯେ ପାରାଦୀପ ପାଖରେ ଅତିକ୍ରମ କରିବ, କିନ୍ତୁ ଏହାର ତୀବ୍ରତା କେତେ ରହିବ, ଏତେ ତୀବ୍ରତା ରହିବ ବୋଲି ଆମେ ଅନୁମାନ କରିପାରୁନଥିଲୁ। ଏବଂ ଆପଣ ଯାହା କହିଲେ, ବର୍ତ୍ତମାନ ଯେଭଳି 5 ଦିନ ଆଗରୁ କୁହାଯାଇପାରୁଛି, ସେତେବେଳେ କେବଳ ଗୋଟିଏ ଦିନ ଆଗରୁ ସଠିକ୍ ଭାବରେ କହିଥିଲେ ପାରାଦୀପ ପାଖରେ ଅତିକ୍ରମ କରିବ। ସେତେବେଳେ ଆମର ଯେଉଁ ଦକ୍ଷତା ଥିଲା ତାହା ବହୁତ ସୀମିତ ଥିଲା। ବର୍ତ୍ତମାନ ଆମର ଦକ୍ଷତା ଅଭିବୃଦ୍ଧି ହେଇଛି because of ମାନେ information technology, high power computing system, observation network. ସେତେବେଳେ ଆମ ପାଖରେ କୌଣସି ଡପଲର ରାଡାର ନଥିଲା, ଆମ ପାଖରେ ବର୍ତ୍ତମାନ ଡପଲର ରାଡାର ରହିଛି। ସେତେବେଳେ ହାଇ ପାୱାର କମ୍ପ୍ୟୁଟିଂ ସିଷ୍ଟମ୍ ନଥିଲା, ବର୍ତ୍ତମାନ ହାଇ ପାୱାର କମ୍ପ୍ୟୁଟିଂ ସିଷ୍ଟମ୍ ରହିଛି। ସେତେବେଳେ ମାତ୍ର ଗୋଟିଏ ମଡେଲ ଥିଲା ଯେ ଫୋରକାଷ୍ଟ କେବଳ 48 ଆୱାର୍ସ ପାଇଁ ଦେଉଥିଲା। ବର୍ତ୍ତମାନ ଆମ ପାଖରେ 7ଟା ମଡେଲ ରହିଛି, ଫୋରକାଷ୍ଟ ଅପ୍ ଟୁ 10 ଡେଜ୍ ଦିଆଯାଇପାରୁଛି। ଏବଂ ଏହା ସହିତ ଆମର ଯେଉଁ କମ୍ୟୁନିକେସନ୍ ମାଧ୍ୟମ ଥିଲା, ସେତେବେଳେ ଟେଲିଗ୍ରାମ ବା ଟେଲିଫ୍ୟାକ୍ସ ଦ୍ୱାରା କେବଳ ପୂର୍ବାନୁମାନ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରୁଥିଲା ଏବଂ ଅଲ୍ ଇଣ୍ଡିଆ ରେଡ଼ିଓ ୟୁଜ୍ ହେଉଥିଲା। ବର୍ତ୍ତମାନ ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ରହିଛି, SMS ରହିଛି, ବିଭିନ୍ନ ପ୍ରକାର ଯନ୍ତ୍ର ସବୁ ରହିଛି ଯେଉଁଥିରେ କି ଆପଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ଓଡ଼ିଶା ବାତ୍ୟାକୁ ସାମ୍ନା କରିବାରେ ବହୁତ ଅଭ୍ୟସ୍ତ ଗୋଟେ ଓଡ଼ିଆ ପୁଅ ଆଇଏମ୍ଡିର ଡିଜି, ତ ନିହାତି ଭାବେ ଓଡ଼ିଶାକୁ ସୁରକ୍ଷା ଦେବାକୁ ସେ ନିହାତି ଭାବେ ତତ୍ପର ଥିବେ।
ନିଶ୍ଚୟ ଆପଣ ସତ କହିଲେ। ଏବଂ ମୁଁ ତ ସମଗ୍ର ଭାରତବର୍ଷର ଯେଉଁ ପାଣିପାଗ ସଂସ୍ଥା ତାର ଦାୟିତ୍ୱ ଅଛି, ତଥାପି ଯେହେତୁ ମୁଁ ଓଡ଼ିଶାରୁ, ତେଣୁ ଓଡ଼ିଶା ପାଇଁ ମୋର ସତର୍କ ଲକ୍ଷ୍ୟ ରହିଛି। ଏବଂ ଓଡ଼ିଶାରେ କେମିତି ପାଣିପାଗର ବିଶେଷ ଅଭିବୃଦ୍ଧି ଘଟିବ, ସେଥିପାଇଁ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ସାଙ୍ଗରେ, କେନ୍ଦ୍ର ସରକାରଙ୍କ ସାଙ୍ଗରେ ମିଶିକି ବିଭିନ୍ନ ପଦକ୍ଷେପ ନେଉଛୁ।
ଯେମିତି ମହାପାତ୍ରଙ୍କର କିଛି ସ୍ୱତନ୍ତ୍ର ଭିଜନ ଅଛି କି?
ଭିଜନ ରହିଛି। ଆସନ୍ତା 5 ବର୍ଷ ଭିଜନ ହେଉଛି ଏହା ଯେ ଆମେ କେମିତି ଆମର ଯେଉଁ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟ ଦେଉଛୁ ସାଇକ୍ଲୋନ୍ ପାଇଁ, ସେମିତି ଆମର ହେଭି ରେନ୍ ପାଇଁ, ହିଟ୍ ୱେଭ୍ ପାଇଁ, ଥଣ୍ଡରଷ୍ଟର୍ମ ପାଇଁ କେମିତି ଲୋକଙ୍କୁ ଦେବୁ ଏବଂ ତା ସହିତ କେମିତି ରିଏଲିଷ୍ଟିକ୍ ଡାଟା ୟୁଟିଲାଇଜ୍ କରିକି ଏହା ଅଧିକ ଗ୍ରାନୁଲାର ମ୍ୟାନରରେ କେଉଁ ଅଞ୍ଚଳରେ ବିଶେଷ ଭାବରେ କେବଳ ଡିଷ୍ଟ୍ରିକ୍ଟ ନ କହିକି ଡିଷ୍ଟ୍ରିକ୍ଟ ଭିତରେ କେଉଁ ବ୍ଲକରେ କି କେଉଁ ପଞ୍ଚାୟତରେ କିଭଳି ଏହାର ପ୍ରଭାବ ରହିବ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ଆପଣ ପ୍ରତିଶ୍ରୁତି ଦେଇପାରିବେ ଆଉ ଯଦି ଏଭଳି କିଛି ମହାବାତ୍ୟା ଆସେ ଓଡ଼ିଶାକୁ, ତାହେଲେ ଓଡ଼ିଶା ଏତେ ଭୟଙ୍କର ରୂପ ବା ଏତେ କ୍ଷୟକ୍ଷତି ଓଡ଼ିଶାରେ ହେବନି?
ଓଡ଼ିଶା ଗୋଟେ ବର୍ତ୍ତମାନ ଅତୁଳନୀୟ ରାଜ୍ୟ ଦେଶରେ ଏବଂ ଏହା ମଧ୍ୟ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ବାତ୍ୟା ପରିଚାଳନା କ୍ଷେତ୍ରରେ। ଏହାର ମଧ୍ୟ ଦକ୍ଷତା ବୃଦ୍ଧି ପାଇଛି ଏବଂ ଏହା ନିଶ୍ଚିତ ଯେ ଭବିଷ୍ୟତରେ ଯଦି ସେଭଳି କିଛି ବାତ୍ୟା ଆସେ, ଯେମିତି ଆପଣ ଦେଖିଛନ୍ତି ଅତୀତରେ ଫାଇଲିନ୍ ଆସିଛି, ଫନି ଆସିଛି, ଲୋକମୃତ୍ୟୁ ସଂଖ୍ୟା କମାଇ ଦିଆଯାଇପାରିଛି। କିନ୍ତୁ ଯେଉଁ ସମ୍ପତ୍ତି ନଷ୍ଟ ହେଉଛି, ମାନେ ଲସ୍ ଅଫ୍ ପ୍ରପର୍ଟି, ତାହା ବଢ଼ି ବଢ଼ି ଚାଲିଛି, କାରଣ ଆମର ସୋସିଓ ଇକୋନୋମିକ୍ କଣ୍ଡିସନ୍ ଧୀରେ ଧୀରେ ଅଭିବୃଦ୍ଧି ହେଉଛି ଏବଂ ସମଗ୍ର ବିଶ୍ୱରେ ମଧ୍ୟ ବାତ୍ୟା ହେତୁ ଜନସଂଖ୍ୟା ମୃତ୍ୟୁ କମୁଥିବା ବେଳେ ଯେଉଁ ଆମର ସମ୍ପତ୍ତି ଲସ୍ ସେଇଟା ବଢ଼ି ବଢ଼ି ଚାଲିଛି। କିନ୍ତୁ ତାକୁ କେମିତି ଆମେ କମାଇ ପାରିବା, ସେଥିପାଇଁ ଆମେ ଇମ୍ପାକ୍ଟ ବେସ୍ଡ ଫୋରକାଷ୍ଟକୁ ଆଉ ଟିକେ କେମିତି ଅଧିକ ସୁଦୃଢ଼ କରିବା, ସେଥିପାଇଁ ପଦକ୍ଷେପ ନେବା।
1999ରେ ଆଜିର ଦିନରେ ଯେତେବେଳେ ବାତ୍ୟା ସରିଯାଇଥିଲା, ରିବିଲ୍ଡ ଓଡ଼ିଶାର ସ୍ୱପ୍ନ ଦେଖାଯାଇଥିଲା। ଆପଣ ଲାଗୁଛି କି ରିବିଲ୍ଡ ଓଡ଼ିଶା ହେଇସାରିଛି ବର୍ତ୍ତମାନ?
ନିଶ୍ଚୟ ଭାବରେ ବହୁତ ପରିମାଣରେ ଆମେ ସକ୍ଷମ ହୋଇପାରିଛନ୍ତି ରିବିଲ୍ଡ କରିବା ପାଇଁ ଏବଂ ଆହୁରି ମଧ୍ୟ ଅଧିକ ସ୍କୋପ୍ ରହିଛି, କେମିତି ଅଧିକ ପରିମାଣରେ ଆମେ ବାତ୍ୟାର ସୂଚନା ଏବଂ ବାତ୍ୟା ସମ୍ବନ୍ଧୀୟ ଯେଉଁ ପ୍ରବନ୍ଧନ ରହିଛି ତାକୁ ଉପଯୋଗ କରିକି ଆମେ ଆମର ସୋସିଓ ଇକୋନୋମିକ୍ କଣ୍ଡିସନକୁ ଅଭିବୃଦ୍ଧି କରିପାରିବା।
ପାଣିପାଗ ବିଜ୍ଞାନ ହିସାବରେ 1999ରେ ଆଜିର ଦିନରେ ଭୟଙ୍କର ରୂପ ବାତ୍ୟା ଚାଲିଥିଲା ଓଡ଼ିଶାରେ, ଆପଣ ଆଶା ରଖିଥିଲେ କି ଏତେ ବଡ଼ ରୂପ ଓଡ଼ିଶାରେ ହେଇଯିବ, ଓଡ଼ିଶାର ସ୍ଥିତି ବା ଓଡ଼ିଶାର ମାନଚିତ୍ର ଏଭଳି ବଦଳିଯିବ?
1998 ମସିହାରେ ଆମେ ସୁପର ସାଇକ୍ଲୋନ୍ ୱାର୍ଡଟି କଏନ୍ କରିଥିଲୁ, ତା ଆଗରୁ ସୁପର ସାଇକ୍ଲୋନ୍ ନଥିଲା। ତେଣୁ ଓଡ଼ିଶା ସୁପର ସାଇକ୍ଲୋନ୍ ହେଉଛି ପ୍ରଥମ ସୁପର ସାଇକ୍ଲୋନ୍ ଯାହାକି ଭାରତ ପାଣିପାଗ ବିଜ୍ଞାନ ପକ୍ଷ ସେତେବେଳେ ଡିକ୍ଲେୟାର କରିଥିଲା। ତେଣୁ ନିଶ୍ଚୟ ଭାବରେ ଆମେ ସବୁ ଆଶ୍ଚର୍ଯ୍ୟ ହେଇଥିଲୁ। ବର୍ତ୍ତମାନ ଯଦି ବି ଆପଣ ସମସ୍ତ ତଥ୍ୟ ନେବେ, ଓଡ଼ିଶାର ସୁପର ସାଇକ୍ଲୋନ୍ ହେଉଛି ସବୁଠୁ most intense cyclone in the recorded history of India Meteorological Department. ଏଇଭଳି କୌଣସି ବାତ୍ୟା କୌଣସି ଉପକୂଳକୁ ଅତିକ୍ରମ କରିନାହିଁ ଏପର୍ଯ୍ୟନ୍ତ, ଯାହା 1999 ମସିହା 29 ଅକ୍ଟୋବରରେ ଅତିକ୍ରମ କରିଥିଲା। ତେଣୁ ନିଶ୍ଚୟ ଭାବରେ କେବଳ ଆମେ ନୁହଁ, ସମଗ୍ର ବିଶ୍ୱ ମଧ୍ୟ ଚକିତ ହେଇଥିଲା।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ 1999 ବାତ୍ୟାକୁ ଆଜି 20 ବର୍ଷ ପୁରୁଛି। 20 ବର୍ଷ ପରେ ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଠାରୁ ତାଙ୍କ ଅନୁଭୂତି। 20 ବର୍ଷ ପୂର୍ବରୁ ସେ ପାଣିପାଗ ବିଜ୍ଞାନ ଅଫିସରେ ଭୁବନେଶ୍ୱର ସ୍ଥିତ ସେଠି କାର୍ଯ୍ୟରତ ଭାବେ ଥିଲେ, ଡାଇରେକ୍ଟର ଥିଲେ ଓ ବର୍ତ୍ତମାନ ଆଇଏମ୍ଡିର ଡିଜି ହେଇଛନ୍ତି। ଜଣେ ଓଡ଼ିଆ ପୁଅ ହିସାବରେ ତାଙ୍କଠାରୁ ମଧ୍ୟ ଅନେକ କିଛି ଆଶା ରଖୁଛି ଓଡ଼ିଶା ଓ ଏହା ସହ ଓଡ଼ିଶା କିଭଳି ପରବର୍ତ୍ତୀ ବାତ୍ୟା ଯେତେବେଳେ ବି ଆସିବ ତାକୁ ସୁରୁଖୁରୁରେ ସାମ୍ନା କରିପାରିବ, ଏତେ ଭୟଙ୍କର ରୂପ ଯେତେବେଳେ ବାତ୍ୟା ନେଉଥିବ ତାକୁ କିଭଳି ସାମ୍ନା କରିପାରିବ, ଲୋକମାନଙ୍କୁ ସଜାଗ ରଖିପାରିବ, ସୁରକ୍ଷିତ ରଖିପାରିବ, ତାହା ହିଁ ତାଙ୍କ ପ୍ରତିଜ୍ଞା ବା ତାହା ହିଁ ତାଙ୍କ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କ ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ, କନକ ନ୍ୟୁଜ୍।